ଅନୁଗୁଳରେ ପାୱାର ଶୋ। ମୁଖ୍ୟମନ୍ତ୍ରୀ ଏବଂ ତିନି କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ରାଜନୀତି ହୋଇଛି ସରଗରମ। 11ଟି ପ୍ରକଳ୍ପର ଶୁଭାରମ୍ଭ ସହିତ 13ରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ 1805 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ମିଶନ ଶକ୍ତି ମହିଳାଙ୍କୁ ଭେଟିବା ସହିତ 242 କୋଟି ଟଙ୍କା ଋଣର ଡିଜିଟାଲ ଲଞ୍ଚିଂର ଶୁଭାରମ୍ଭ କରିବେ। ଅନୁଗୁଳ ବସ୍ଷ୍ଟାଣ୍ଡ ପାଲଲହଡ଼ାରେ ମହିଳା ଏବଂ ଶିଶୁଙ୍କର ଚିକିତ୍ସା ପାଇଁ ନୂଆ ଡାକ୍ତରଖାନା, ତାଳଚେର ପୌରପାଳିକା ଅଧୀନରେ ନିର୍ମାଣ ହୋଇଥିବା ହେରିଟେଜ୍ର ଶୁଭାରମ୍ଭ କରାଯିବ। ଅନୁଗୁଳ ଷ୍ଟାଡିୟମରେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅପରପକ୍ଷରେ ଆଜି ତିନି ଜଣ କେନ୍ଦ୍ରମନ୍ତ୍ରୀ ଜିଲ୍ଲାକୁ ଆସୁଛନ୍ତି। ସ୍ଥାନୀୟ ନେତା ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଆସିବେ। ସେମାନେ ଅନୁଗୁଳରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ରେଳ ଲାଇନ୍ର ଲୋକାର୍ପଣ, ନୂଆ ଟ୍ରେନ୍କୁ ପତାକା ଦେଖାଇବା ସହିତ ରାଣୀଗୋଡ଼ା କେନ୍ଦ୍ରୀୟ ବିଦ୍ୟାଳୟର ସ୍ଥାୟୀ କ୍ୟାମ୍ପସ୍ ପାଇଁ ଭୂମିପୂଜା କରାଯିବ। ଏହା ବି ସମ୍ପୂର୍ଣ୍ଣ ସରକାରୀ ଗସ୍ତ। କିନ୍ତୁ ଗୋଟିଏ ଦିନରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର କାର୍ଯ୍ୟକ୍ରମ ରହୁଥିବାରୁ ଦୁଇ ଶାସକ ଦଳ ବିଜେଡି ଏବଂ ବିଜେପି ଶିବିର ଚଳଚଞ୍ଚଳ ହୋଇଉଠିଛି। ସରକାରୀ କାର୍ଯ୍ୟକ୍ରମ ବାହାନାରେ ଦୁଇ ଦଳ ଭିତରେ ଶକ୍ତି ପ୍ରଦର୍ଶନ ଦେଖିବା ପାଇଁ ପ୍ରୟାସ ହେଉଛି। ତେଣୁ କେହି ପଛରେ ରହିବାକୁ ଚାହୁଁନାହାନ୍ତି।